ଲାଞ୍ଚ ମାମଲାରେ ପୋଲିସ ଏଏସ୍ଆଇଙ୍କୁ 3 ବର୍ଷ ଜେଲ୍। ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଜଣେ ପୋଲିସ ଏଏସ୍ଆଇଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 20,000 ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଆଦାୟରେ ଅଭିଯୁକ୍ତଙ୍କୁ ଅଧିକ 4 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଅଦାଲତ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଜିଲ୍ଲା ବୁଟୁପାଲିର ନବୀନ କୁମାର ଶତପଥୀ। 2023ରେ ସେ ଅନୁଗୁଳ ଜିଲ୍ଲା କିଆକଟା ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଏକ ମାମଲାକୁ କୋହଳ କରିବା ସହିତ ଅଭିଯୁକ୍ତକୁ ଗିରଫ ନ କରିବା ପାଇଁ 8,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଣୁଚିତୋରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ତାଲାବନ୍ଦ। ଅଭିଭାବକ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଆଜି ବିଦ୍ୟାଳୟରେ ଏଭଳି ତାଲା ବନ୍ଦ କରାଯାଇଛି। ବିଦ୍ୟାଳୟରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି।
ତେଜରାଜ ସାର୍ ଆମକୁ ଭଲ ପଢ଼ଉଥିଲେ। ତେଜରାଜ ସାର୍ କେ ଆମକୁ ଦରକାର। ପଞ୍ଚମ ଶ୍ରେଣୀ ଆର୍ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା ଅଛି ବୋଲି ସେ ସାର୍ ନି ଆଇଲେ, ଆମ ସ୍କୁଲରେ ତାଲା ଝୁଲୁଥିଲା।
ବିଦ୍ୟାଳୟରେ 5 ଜଣ ଶିକ୍ଷକ ରହିଥିବା ବେଳେ ଏବେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଆଠଟି କ୍ଲାସରେ 4 ଜଣ ଶିକ୍ଷକ ରହିଥିବା ବେଳେ ଶିକ୍ଷକ ଅଭାବରୁ ପିଲାଙ୍କ ଶିକ୍ଷାଦାନରେ ବ୍ୟାହତ ହେଉଥିବାର ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଅଭିଭାବକ ଅଭିଭାବିକାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଆଜି ବିଦ୍ୟାଳୟ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
ସେ ବିଓ ଆଜ୍ଞା ବଦଲି କରିଦେଇଛନ୍। ତାପରେ ମୁଇଁ ଏ କଥାଟା ଜାଣିଲା ଉତରୁ ଆଜି ଏଇଟା ପିଲାମାନେ ବି ବହୁତ ଦୁଃଖରେ ଅଛନ୍। ତାପରେ ଗାଁ ବାଲେ ବି ଅଭିଭାବକ ମାନେ କହିଲେ ଯେ ଗାଁରେ ଏମିତି ସେମିତି ହଉଛି, ଆରୁ ଏଇଟା ତାର ଗୋଟେ ଷ୍ଟ୍ରାଇକ୍ କରୁ, ଆରୁ ସେ ମାଷ୍ଟରକେ ଫେର ତୁରନ୍ତ ଫିରେଇ ଦିଆଯାଉ ବୋଲି ଆମର ଦାବି ଅଛି। ସେଥିଲାଗି ଆମେ ଏଇଟା ଗଣଧାରଣା ଦେଇଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। କଣ୍ଟାମାଳ ଥାନା ସାମଝରମୁଣ୍ଡା ନିକଟ ଏକ ଜଙ୍ଗଲରୁ ଏହି ଗଞ୍ଜେଇ ସବୁକୁ ଜବତ କରିଛି ପୋଲିସ। ବାହାର ରାଜ୍ୟକୁ ଚାଲାଣ ନେଇ ପ୍ରସ୍ତୁତି ଚାଲିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଫଳରେ ଘଟଣାସ୍ଥଳରୁ ଦୁଇ ମାଫିଆ ଫେରାର ମାରିବାକୁ ସକ୍ଷମ ହୋଇଥିଲେ। ଅନ୍ୟ ଜଣେ ଗଞ୍ଜେଇ ମାଫିଆକୁ ଗିରଫ କରିବା ସହିତ ଦୁଇଟି ବାଇକ୍କୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଓଜନ 86 କେଜି ରହିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ପରେ ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ନାବାଳିକା ଜଣଙ୍କ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ଜଙ୍ଗଲରେ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ହାତ ଗୋଡ଼ ଆଉ ମୁହଁ କପଡ଼ାରେ ବାନ୍ଧି ଦେଇ ଫେରାର ହୋଇଯାଇଥିଲେ। ନାବାଳିକା ଜଣଙ୍କ ଭୟଭୀତ ଅବସ୍ଥାରେ ଜଙ୍ଗଲରେ ଗୋଟିଏ ରାତି ରହିଥିଲେ। ଆଉ ନିଜେ ବହୁ କଷ୍ଟରେ ଗୋଡ଼ ହାତରେ ବନ୍ଧା ଯାଇଥିବା କପଡ଼ା ଖୋଲିବାରେ ସମର୍ଥ ହେବା ପରେ ଘରକୁ ଫେରି ପରିବାର ଲୋକଙ୍କୁ ଏ ଘଟଣା ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଏନେଇ ବେଲଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଭଦ୍ରକ ଜିଲ୍ଲାରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟିଂକୁ ନେଇ କଟକଣା ଲଗାଇଲା ପୋଲିସ। ସାମାଜିକ ଗଣମାଧ୍ୟମରେ କିଛି ପୋଷ୍ଟ କରିବାରୁ ବିରତ ରହିବା ପାଇଁ କୁହାଯାଇଛି। ସାମ୍ପ୍ରଦାୟିକ ସଦ୍ଭାବନା, ସାମାଜିକ ସମନ୍ୱୟକୁ କ୍ଷତି ପହଞ୍ଚାଉଥିବା କୌଣସି ବାର୍ତ୍ତାକୁ ସୋସିଆଲ ମିଡିଆରେ ପୋଷ୍ଟ ନ କରିବା ପାଇଁ କୁହାଯାଇଛି। ଆଉ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଭଦ୍ରକରେ ରାମନବମୀ, ଜାଗର ଯାତ୍ରା, ହୋଲି ଏବଂ ଇଦୁଲ ଫିତରକୁ ପର୍ବ ରହିଥିବାରୁ ଏବେଠାରୁ ସତର୍କତା ଅବଲମ୍ବନ କରୁଛି ପୋଲିସ। ଆଉ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। 24 ଘଣ୍ଟା ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନଜର ରଖାଯାଇଛି। ଅପ୍ରୀତିକର ପରିସ୍ଥିତିକୁ କିପରି ଏଡ଼ାଯାଇ ପାରିବ, ସେ ନେଇ ସଚେତନ ରହୁଛି ଭଦ୍ରକ ପୋଲିସ।
ଯେହେତୁ ଆଗକୁ ରାମନବମୀ ଅଛି, ହୋଲି ଅଛି, ନିକଟରେ ଆମର ଆସୁଛି ଶିବରାତ୍ରି, ତେଣୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି। ତାକୁ ସବୁ ମଧ୍ୟ ଆମର ଇଦୁଲ ଫିତର ବି ଅଛି ସେଇ ଭିତରେ। ତେଣୁ ସବୁକୁ ନଜର ରଖିକି ଆମେ ସ୍ପେଶାଲ ଗୋଟେ ଟିମ୍ ଏଠି ଗଠନ କରୁଛୁ। ସାଇବର ସେଲ୍ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ। ତାକୁ 24 ଘଣ୍ଟା ଆମର ତଦାରଖ କରାହେଉଛି ସୋସିଆଲ ମିଡ଼ିଆକୁ। ତେଣୁ ମୁଁ ଖାଲି ଗୋଟେ ବିଷୟରେ ଆପଣ କହିବି, ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ଜନସାଧାରଣଙ୍କୁ ସଚେତନ କରେଇବି ଯେ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆପତ୍ତିଜନକ ମନ୍ତବ୍ୟ ବା ଘୃଣା ଭାବ ଯେଉଁ ରହୁଛି, ସେଇ ଘୃଣାଜନିତ ମନ୍ତବ୍ୟ ସେମାନେ କେହି ସୋସିଆଲ ମିଡ଼ିଆରେ ପାସ୍ ନ କରାନ୍ତୁ, ପୋଷ୍ଟ ନ କରାନ୍ତୁ। ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ରହିଛି, ଫଟୋ ରହିଛି, ମନ୍ତବ୍ୟ ରହିଛି। ତେଣୁ ଯେତେବେଳେ ସେମାନେ ଏଇଟାକୁ ପୋଷ୍ଟ କରୁଛନ୍ତି, ସେ ନିଜର ମତ ହେଇପାରେ କି ତାଙ୍କର ସମନ୍ୱୟ କି ସମସ୍ତଙ୍କର ସହଭାଗିତାରେ ସେଇଭଳି ମତ ହେଇପାରେ, ସେଗୁଡ଼ାଠୁ କ୍ଷାନ୍ତ ରୁହନ୍ତୁ।
ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଖଡ଼ିଆଳ ଥାନା ଭୋଜପୁର ଗାଁର ଦେବକୁମାର ଠେଲା। ସେ ମୁମ୍ବାଇରେ କାମ କରୁଥିଲେ। ଗତ 19 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କ ପାଖକୁ କଲ୍ ଆସିଥିଲା।
ଆଜ୍ଞା, ମୋର୍ ଘରର୍ ଲୋକ୍ ହେଇଗଲାନ 15 ଦିନ ତଲେ, ମାସେ ହେବାର ଏବେ ବମ୍ବେ ଯାଇଥିଲେ କାମ କରବା କାଜେ। ତ ସବୁଦିନ ଫୋନ କିନା କଥା ହୁଅନ୍, ସବୁଦିନ ଫୋନ କରିକି କଥା ହୁଅନ୍। ସେଦିନ 18 ତାରିଖ ଦିନ ବି ରାତି କଥା ହେଲେ। ଫେର୍ 19 ତାରିଖ ଦିନ ସକାଳେ ହଠାତ୍ ଗୋଟେ ନମ୍ବର ଫୋନ ଆସିଲା ଯେ ନାଇଁ, ତମର କୁନ୍ତି ହଜବେଣ୍ଡଟା ତିନି ମହଲା ବିଲ୍ଡିଂ ଉପରୁ ପଡ଼ିକିନା ମରିଗଲେ ନା, ସେମାନେ ଏବେ ନେଇନ। ହେନ୍ତା କହିଲା ଫୋନ ଫୋନା କଲୁ ଯେ ବି ଫୋନ ରିଙ୍ଗ ହେଲା, ଲେକିନ୍ ନାଇଁ ଉଠାଇ, ଫେର୍ ସୁଇଚ୍ ଅଫ୍ ହେଇଗଲା।
ଏଇଟା ମୋର ଝିଅ ବମ୍ବେ ଯାଇଥିଲା ଆଜ୍ଞା। ବମ୍ବେ ଯାଇଥିଲା ଯେ ହିଟି ପଲା ବୋଲିକରି କହୁଛନ୍ କି କେନ୍ ମାରିଦେଲା ବୋଲି କହୁଛନ୍। ସେ ଆମେ ଡେଡ୍ ବଡିକେ ଆନବାକେ ଚାହୁଁଛୁ ଆଜ୍ଞା। ହଁ, ଏତେ କିଛି ମତଲବ ନାଇଁ ବୁଝି ହେବାର, ସରକାର ନାଇଁ ବୁଝବାର ଆଜ୍ଞା।
ପରବର୍ତ୍ତୀ ସମୟରେ ସେହି ନମ୍ବରରେ କୌଣସି ଯୋଗାଯୋଗ ହୋଇ ନ ପାରିବାରୁ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯଦି ଦେବଙ୍କର ମୃତ୍ୟୁ ହୋଇଛି, ତେବେ ମୃତଦେହ ଫେରାଇ ଆଣିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଖଡ଼ିଆଳ ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି ତାଙ୍କ ସ୍ତ୍ରୀ।
8 ଦିନ ତଲେ ଏଇ କେସଟା ହେଇଥିଲା, ଯେନ୍ଟା କି ଆମେ ଶୁଣବାକେ ପାଇଥିନୁ ଯେ ସେନ ଖରାପ ହେଇଗଲେ ବୋଲିକି। ତାପରେ 8 ଦିନ ପରେ କେହି ବି ସେମାନକେ ସହଯୋଗ ନେଇ କରି, ସହଯୋଗ ନେଇ ପଲା ପରେ ମତେ ଫୋନ କଲେ ଯେ ଏନ୍ତା ଏନ୍ତା ଘଟଣା ଅଛି ଆର୍ ଆମେ ଏତକ ବି କିଛି ଖବର ବାର୍ତ୍ତା କିଛି ବି ନେଇ ପାଇବାର ବୋଲେ, ଯେନ୍ଟା କି ଦେବଠେଲାର ଡେଥ୍ କେସଟା। ତ ଆମେ ତାପରେ ଏଇଟା ଗଲା ରବିବାର ଦିନ ଆସିଥିନୁ ଇନକେ ପୋଲିସ ଥାନାକେ। ଇନୁ ସେ ସାର୍ ଫୋନ ଫାନା କରିଥିଲେ। ତାପରେ ଆମକେ କହିଲେ ଯେ ଏଇଟା ଗୋଟେ ଲେବର କେସ୍ ହେ, ତମେ ବିଡିଓ ପାଖେ ଯାଅ। ତାପରେ ଆମେ ବିଡିଓ ସାର୍ ପାଖକୁ ଯାଇଥିଲୁ।
ଗଜପତି ଜିଲ୍ଲା ମୋହନାରେ ବିଜେପି ନେତାଙ୍କ ଘରେ ଆକ୍ରମଣ। 10 ଜଣଙ୍କୁ ଉଠାଇ ନେଇ ଥାନାରେ ପଚରାଉଚରା କରୁଛି ପୋଲିସ। ମୋହନା ଥାନା ଚାନ୍ଦିପୁଟ ଗାଁର ବିଜେପି ନେତା ଶିବରାମ ସୁଆରଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ପରିବାର ଲୋକଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଖାରିଢେପ ଗାଁର କିଛି ଯୁବକ ଆଉ ଚାନ୍ଦିପୁଟ ଗାଁର କିଛି ଯୁବକଙ୍କ ମଧ୍ୟରେ ବିବାଦ ହୋଇଥିଲା।
କାଲି ସନ୍ଧ୍ୟା 5ଟା ଅଧେ ସମୟରେ ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିର ଗୋଟେ ପାଖାପାଖି 100 ଯୁବକ ଆସି ମୋର ଘର ଦାଣ୍ଡରେ ଆସି କବାଟ ଭାଙ୍ଗି ପଶିବାକୁ ଚେଷ୍ଟା କଲେ ଓ ଜୀବନରେ ମାରିବାକୁ ମଧ୍ୟ ଧମକ ଦେଲେ। ମୋର ମାଆଙ୍କୁ ମଧ୍ୟ ଧକିଆ ମାରିଲେ। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାଲି ଆସିଥିଲେ ଏସ୍ପି, ରାତି ଘରକୁ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ପରେ ଶିବରାମଙ୍କ ଘରେ 100ରୁ ଅଧିକ ଯୁବକ ସଂଘବଦ୍ଧ ଭାବେ ପଶି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣ ବେଳେ ଶିବରାମ ଘରେ ନଥିବାର ସୂଚନା ମିଳିଛି। ଏନେଇ ଅଭିଯୋଗ ପରେ ଏସ୍ପି ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଚଳାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କିଛି ଉଚ୍ଛୃଙ୍ଖଳ ଯୁବକ କାଲି ତାଙ୍କ ଘରେ ଯଦିଓ ପଶିନାହାନ୍ତି, ତାଙ୍କର ଦୁଆର ମୁହଁକୁ ଯାଇଛନ୍ତି, କବାଟ ଝରକା ବାଡ଼େଇଛନ୍ତି ଏବଂ ଗୋଟେ ପ୍ଲାଷ୍ଟିକ ଚେୟାରକୁ ଭାଙ୍ଗିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି, ଧମକ ଚମକ ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଘଟଣାରେ ସମ୍ପୃକ୍ତ ଥିବା ପ୍ରାୟ 15 ଲୋକଙ୍କୁ ଆମେ ଅଟକ ରଖିଛୁ। ସେମାନଙ୍କୁ ପଚରା ଉଚରା ଚାଲିଛି ଏବଂ ଆମର ସିସିଟିଭି ଫୁଟେଜ ଆଧାରରେ ଆମେ ଦେଖୁଛୁ ଯେଉଁମାନେ ସେଥିରେ ଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ମୁମ୍ବାଇରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। 400 ଫୁଟ ଗଭୀର ଖାଇରୁ ମିଳିଲା ମୃତଦେହ। ଲୋନାଭାଲାକୁ ଟ୍ରାକିଂ ପାଇଁ ଯାଇଥିବା ବେଳେ ଅଘଟଣ ଘଟିଛି। ଲୋନାଭାଲାର ଟାଇଗର ପଏଣ୍ଟ ଅଞ୍ଚଳରୁ ମିଳିଛି ଛାତ୍ରୀଙ୍କର ମୃତଦେହ। ମୁମ୍ବାଇରେ ରହି ଏଲ୍ଏଲ୍ବି ପଢୁଥିବା ଛାତ୍ରୀ ଶ୍ରେୟା ନରେନ୍ଦ୍ର ପତି ଜାନୁଆରୀ 31 ତାରିଖରେ ମୁମ୍ବାଇରୁ ଲୋନାଭାଲାକୁ ଟ୍ରାକିଂ ପାଇଁ ଯାଇଥିଲେ। ଆଉ ଟ୍ରାକିଂ ସମୟରେ ଟାଇଗର ପଏଣ୍ଟ ପାଖରେ 400 ଫୁଟ ଖାଇକୁ ଖସି ପଡ଼ିଥିଲେ ଛାତ୍ରୀ ଜଣକ। ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ପରିବାର ଲୋକେ ତାଙ୍କୁ କଲ୍ କରିଥିଲେ ମଧ୍ୟ ତାଙ୍କ ଫୋନ୍ ବନ୍ଦ ଆସିଥିଲା। ସ୍ଥାନୀୟ ଜଣେ ଦୋକାନୀଙ୍କୁ ଶ୍ରେୟାଙ୍କର ବ୍ୟାଗ୍ ମିଳିଥିଲା। ଆଉ ବ୍ୟାଗ୍ରେ ଥିବା ପରିଚୟପତ୍ର ଆଧାରରେ ତାଙ୍କ ପରିବାରକୁ ଖବର ଦେଇଥିଲେ ସମ୍ପୃକ୍ତ ଦୋକାନୀ ଏବଂ ପରିବାର ଲୋକେ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡଗ୍ ସ୍କ୍ୱାଡ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଖୋଜାଖୋଜି କରିଥିଲା। ଦୀର୍ଘ 36 ଘଣ୍ଟା ପରେ ଶ୍ରେୟାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଏକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଧାନ କିଆରୀରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ଅମ୍ବାଦଳା ସରଦାପୁର ପଞ୍ଚାୟତ ସୁନ୍ଧିପଦର ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ରାତିରେ କେହି ଦୁର୍ବୃତ୍ତ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିବାର ଅନୁମାନ କରାଯାଉଛି। ପୂର୍ବରୁ ଗୁଣିଗାରେଡି ସନ୍ଦେହରେ ବୃଦ୍ଧଙ୍କ ସହିତ ଗଣ୍ଡଗୋଳ ବି ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପୋଇନ୍ତଳା ପୋଲିସ ହାତରେ ଧରାପଡ଼ିଛି ବାଇକ୍ ଚୋର। ଜଣେ ବାଇକ୍ ଚୋର ସହିତ ଚୋରି ବାଇକ୍ କିଣିଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଜଣ ଚୋର ଏବେ ବି ଫେରାର ଥିବା ଜଣାପଡ଼ିଛି। ଚୋରମାନଙ୍କଠାରୁ 8ଟି ଚୋରି ବାଇକ୍ ଉଦ୍ଧାର କରିଛି ପୁଇନ୍ତଲା ପୋଲିସ। ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର ଅଫିସକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱନାଥପୁରଠାରେ ସ୍ଥାପନ ନେଇ ଲାଞ୍ଜିଗଡ଼ ଅଞ୍ଚଳବାସୀଙ୍କ ବିରୋଧ। ଏହାକୁ ବିରୋଧ କରି ତହସିଲ ଅଫିସ ଘେରାଉ କରିଛନ୍ତି ଶହ ଶହ ଲୋକେ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଲାଞ୍ଜିଗଡ଼ରେ ସ୍ଥାପନ କରିବା ପାଇଁ ଦାବି କରିଛନ୍ତି। ସମ୍ବଲପୁରରେ ଆସନ୍ତା ଫେବୃଆରୀ 15 ତାରିଖରେ ଅନୁଷ୍ଠିତ ହେବ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ। ଏମସିଏଲ୍ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମାରାଥନ ହୀରାକୁଦ ଜଳଭଣ୍ଡାର ଡାଇକ୍ରେ ଅନୁଷ୍ଠିତ ହେବ। ସେଥିପାଇଁ ଆରମ୍ଭ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏମସିଏଲ୍ର ସିଏମ୍ଡି। ସକାଳ 5ଟାରୁ ଏହି ମାରାଥନ ଆରମ୍ଭ ହେବ। ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗୀଙ୍କ ପାଇଁ ମୋଟ 55 ଲକ୍ଷ ଟଙ୍କା ପୁରସ୍କାର ରାଶିର ବ୍ୟବସ୍ଥା କରାଯାଇଛି। ହୀରାକୁଦ ଜଳଭଣ୍ଡାର ପାଖରେ ମାରାଥନ ଆୟୋଜନ ପ୍ରଥମ ବୋଲି କୁହାଯାଉଛି।
एमसीएल ने पिछले साल मैराथन की शुरुआत की थी। पिछले साल हम लोगों ने भुवनेश्वर में पहला प्रयास किया था। हमें ऐसा लगता है कि अच्छा प्रयास था, अच्छा रिस्पांस आया था। अब उसके बाद में ये हुआ है कि हीराकुद टूरिज्म सर्किट डेवलप करने के बारे में सरकार की तरफ से बहुत अच्छे प्रयास हो रहे हैं। सो फिर हम लोगों को ये विचार आया और हमको इस प्रकार से निर्देश भी आए कि यहाँ पर मैराथन करेंगे हीराकुद डाइक के ऊपर और उसको प्रोग्रेसिवली बहुत अच्छा शानदार तरीके से वैश्विक स्तर पर लेकर जाएंगे। सो एमसीएल इसमें अपना सहभाग दे रहा है और एमसीएल की तरफ से ये मैराथन की शुरुआत हो रही है।
ଆସନ୍ତାକାଲି ବିଶ୍ୱ କ୍ୟାନ୍ସର ଦିବସ। ଏହି ଅବସରରେ ଓଟିଭି ପକ୍ଷରୁ ଆୟୋଜନ କରାଯାଇଛି ମିନି ମାରାଥନ। ଆସନ୍ତାକାଲି ସକାଳ 6:30ରୁ ଭୁବନେଶ୍ୱର ଜାଭିୟର ରୋଡ ସ୍ଥିତ ସରକାରୀ ପଲିଟେକ୍ନିକ୍ରୁ ଆରମ୍ଭ ହେବ ଏହି ମାରାଥନ। ଆପଣମାନେ ଏଥିରେ ବହୁଳ ସଂଖ୍ୟାରେ ଯୋଗଦାନ କରି କ୍ୟାନ୍ସର ମୁକ୍ତ ବିଶ୍ୱ ଗଠନରେ ଭାଗିଦାର ହୁଅନ୍ତୁ।